ମୁଁ ତ ଏତେ ଭଲ ସୁନ୍ଦର ଦେଖାଯାଉଥିଲି, ହଠାତ୍ ମୋର ଶରୀର କ'ଣ ହେଲା?
ସେଟା ଗୋଟେ ମୁଣ୍ଡ ବ୍ୟଥାର କାରଣ, ଅଡ୍ ବି ଫିଲ୍ ହୁଏ।
ବ୍ରେଷ୍ଟଟା ଗୋଟେ ବଡ଼ ହେଲା, ପ୍ରଥମତଃ ଆପଣ ହଇଁସଇଁ ଲାଗୁଛି, କାରଣ ୟାର ସ୍ତନର ଆକାର ବହୁତ ବଢି ଯାଇଛି, ଓହଳି ଯାଇଛି।
ବଢିଯାଇଛି।
ତାଙ୍କ ମନରେ ଥାଏ ମୁଁ ମାଲାଇକା ଅରୋରା ଭଳିଆ ପେଟ। ଆପଣ ତ ପେଟ ଓହଳିକିରି ଥିବ, ଆପଣ ଶାଢ଼ୀ କୋଉ ଫଙ୍କସନ ପିନ୍ଧିବେ? ତାଙ୍କର ମନ ଅଛି କିନ୍ତୁ ଶରୀର ଆଲାଉ କରୁନି। ସେମାନେ ଖୋଜିବେ ଝିଅ ବହୁତ ସୁନ୍ଦର ହେଇଥିବ, ପୁଅ ପଛେ ଜନି ଲିଭର ଭଳିଆ ହେଇଥାଉ, କିନ୍ତୁ ଝିଅ ଐଶ୍ୱର୍ଯ୍ୟା ରାୟ ଭଳିଆ ହେଇଥିବ। ବାହାଘର ବେଳକୁ ଜଣେ ଖୁସି ହୁଏ, ତାପରେ ପିଲା ଛୁଆ ହେଲା ପରେ ଶରୀରଟା ଯୋଉ ଥିଲା, ଯେମିତି ଦେଖାଯାଉଥିଲେ, ସେଇ ଲୁକ୍ଟା ଆଉ ରହିଲା। ହଜବେଣ୍ଡ ଯେତିକି ଆଟେନସନ ଦେବା କଥା ମତେ ଆଉ ଦଉନାହାନ୍ତି।
ମାନେ ସାର୍, ମୁଁ ଏବେ ପୁଣି ସେମିତି ଦେଖାଯିବି?
ମଞ୍ଜି ଥିବ ସିନା ଗଛ ଉଠିବ।
ଟିନେଜର ପିଲାଙ୍କର ବି ହେୟାର ଫଲ୍ ଷ୍ଟାର୍ଟ ହେଇଯାଉଛି।
ପ୍ଲାଷ୍ଟିକ ସର୍ଜନଙ୍କ ହେୟାର ଟ୍ରାନ୍ସପ୍ଲାଣ୍ଟେସନ କରିବେ, ତେଣୁ ଏଇ ଚୁଟିଟା ଥାଉ ହେଲା।
ସେଟା କେମିତି ରହେ?
ସେଇଟା ହେଲା ଜେନେଟିକାଲି ପ୍ରୋଗ୍ରାମଡ ପରମାନେଣ୍ଟ ହେୟାର। ଘର ଲୋକ କହୁଛନ୍ତି ବଡ଼ କପାଳ ଜ୍ଞାନୀ, ସେ ଜ୍ଞାନୀ ନୁହଁ। କିନ୍ତୁ ଦେଖିଲା ବେଳକୁ ଅନିଲ କାପୁର ଭଳିଆ ଯଦି ଛାତିରେ ବାଳ ଥିବ, ବେୟାର ଚେଷ୍ଟ କ'ଣ ଦେଖେଇବେ, ବୁଝୁଛନ୍ତି ତ?
ଯାଯାବର ମନମୋର, ମଙ୍ଗଳବାର ଦିନ 10ଟା, କେବଳ ଫୋକସ ପ୍ଲସରେ।